Hi dear students, welcome back to Ajit Sharma Education. ଯୁକ୍ତ ଦୁଇ ନାମ ଲେଖା ପାଇଁ ଦ୍ୱିତୀୟ ମେଧା ତାଲିକା। ଏଇଭଳି ପ୍ରଥମେ ଦେଖିପାରିବେ ନିଜର ନାମ। ତ ଦ୍ୱିତୀୟ ମେଧା ତାଲିକାର ପ୍ରକାଶ ତାରିଖ କ'ଣ ରହିଛି ଆଉ କେମିତି ଆମେ ପ୍ରଥମେ ଦେଖିପାରିବା ନିଜ ନିଜ ନାମ ଆସିଛି କି ନାହିଁ, ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଜଣାଇଦେବି। ହେଲେ ସମସ୍ତେ ପ୍ଲିଜ୍ ଭିଡ଼ିଓଟୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡେଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇଯିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲଟି ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅପଡେଟ୍ ମୁଁ ଆଣିସାରିଛି ଯୁକ୍ତ ଦୁଇ ନାମ ଲେଖାର ଦ୍ୱିତୀୟ ମେଧା ତାଲିକା ବା ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ନେଇ। ତ ପବ୍ଲିକେସନ୍ କେବେ ହେଉଛି ଆମର? ଯେମିତିକି ଆମର ଯେଉଁ ଅଫିସିଆଲ ନୋଟିସ୍ ଆସିଥିଲା Directorate of Higher Secondary Education ଓଡ଼ିଶାର ନ୍ୟୁ ଡେଟ୍ ଲାଇନ୍ଟା, ତ ସେଥିରେ ଆମକୁ କ'ଣ କୁହାଯାଇଥିଲା ନା ଆମର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ପବ୍ଲିକେସନ୍ ହେବ? 7 ସେପ୍ଟେମ୍ବର 2022 3ଟା ପିଏମ୍ରେ ହେବ। ବୁଝିପାରିଲେ? ତ ଏଇ ଡେଟ୍, ଏଇ ଟାଇମ୍ରେ ଆପଣଙ୍କର second selection merit list publication ହେବ। ହେଲେ ଆମେ କେମିତି ଚେକ୍ କରିବା, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ତ ଜାଣିଥିବେ, କମନ୍ ଆପ୍ଲିକେସନ୍ ଫର୍ମ କେଉଁଥିରେ ଫିଲ୍ଅପ୍ କରିଥିଲେ ନା samsodisha.gov.in ୱେବସାଇଟ୍ରେ। ବର୍ତ୍ତମାନ କ'ଣ କରିବା? ଆପଣଙ୍କର ମୋବାଇଲ ଥିବା ଗୁଗୁଲ ହଉ କିମ୍ବା ଗୁଗୁଲ କ୍ରୋମ୍ ବ୍ରାଉଜର ହଉ, ଓପେନ୍ କରିବେ। ତାପରେ ଯେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ଯେମିତିକି ମୁଁ ବର୍ତ୍ତମାନ ସର୍ଚ୍ଚ କରିନେଉଛି ସାମ୍ସ ଓଡ଼ିଶା। ଆପଣମାନେ ମଧ୍ୟ ସେମ୍ ଟୁ ସେମ୍ ସାମ୍ସ ଓଡ଼ିଶା ସର୍ଚ୍ଚ କରିବେ। ତାପରେ ଆସିଯିବ ଆମର ପ୍ରଥମରେ ହିଁ ଅପସନ୍ www.samsodisha.gov.in। ବର୍ତ୍ତମାନ ଏହାର ଉପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜରେ ଏଭଳି କିଛି ଲୋଡ଼ିଂ ହୋଇ ଓପନ୍ ହେଇଯାଉଛି। ଓପନ୍ ହେଇସାରିଲା ପରେ କ'ଣ କରିବା? ତଳକୁ ସ୍କ୍ରଲ୍ କରି କରି ଯିବା। ସ୍କ୍ରଲ୍ ଡାଉନ୍ କରିଲେ ଆମେ ଦ୍ୱିତୀୟ ଅପସନ୍ ପାଇଯିବା। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଦିଆଯାଇଛି ହାୟର ସେକେଣ୍ଡାରୀ ସ୍କୁଲ +2। ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରିବା, ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ। ତାପରେ ଯେ ଆସିଗଲା "Welcome to School and Mass Education"। ତ ବର୍ତ୍ତମାନ ଏଠାରେ କ'ଣ କୁହାହେଉଛି ନା ତଳେ ଯେ ଆମର ଏତିକି ଗୁଡ଼ିଏ ଅପସନ୍ ଦିଆଯାଉଛି, ତ ଏଇ ଅପସନ୍ ଭିତରେ ଆମର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟର ଅପସନ୍ ଆସିବ କେବେ ନା 7 ସେପ୍ଟେମ୍ବର 2022 3ଟା ପିଏମ୍ରେ ଆସିବ ବୋଲି କୁହାଯାଉଛି। ଯେମିତିକି ଏଠି ଷ୍ଟୁଡେଣ୍ଟ ଲଗଇନ୍ ଦିଆଯାଇଛି, ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଦିଆଯାଇଛି। ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବଦଳରେ ଆମର second selection merit list option ଆସିବ, ନହେଲେ ଆଉ ଗୋଟେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବୋଲି ଅପସନ୍ ଆସିପାରେ। କିନ୍ତୁ ଯାହା ବି ଅପସନ୍ ଆସିବ, ଏଠାରେ ହିଁ ଶୋ କରିବ। ବୁଝିପାରିଲେ? ନହେଲେ ଦେଖନ୍ତୁ, ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟର ଯଦି ଅପସନ୍ ଆସୁଛି, ତାର ଉପରେ କ୍ଲିକ୍ କରି ଆପଣଙ୍କ କଲେଜ ଆଉ ସବୁ ଯାହା ବି ଡିଟେଲ୍ସ ମାଗିବ, ସବୁ ଡିଟେଲ୍ସ ଦେଇଦେବେ। ତାପରେ ସବମିଟ୍ କରିବେ ଯଦି ଆପଣଙ୍କର ନାମ ଅଛି କି ନାହିଁ, ସେଠାରେ ଚେକ୍ କରିପାରିବେ। Second selection merit list release ହେଲା ପରେ ମଧ୍ୟ ମୁଁ ଗୋଟେ ଅପଡେଟ୍ ଆଣିବି କେମିତି ଚେକ୍ କରିବେ। କିନ୍ତୁ ଆଡ଼ଭାନ୍ସ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯେହେତୁ ଆପଣମାନେ ସର୍ବପ୍ରଥମେ ଚେକ୍ କରିପାରିବେ। ଯଦି ଆପଣମାନେ ଫାର୍ଷ୍ଟ ସିଲେକ୍ସନ୍ ବା ଯେମିତି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଚେକ୍ କରିପାରୁନାହାନ୍ତି, ତାହେଲେ ମୁଁ ଡିଟେଲ୍ସ ଭିଡ଼ିଓ ଆଣିବି। ତ ନହେଲେ ବି ଆଉ ଗୋଟେ ସହଜ ପ୍ରକ୍ରିୟା ରହିଛି। ଯଦି ଆପଣମାନେ ସିଲେକ୍ଟ ହୋଇଥିବେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ, ତାହେଲେ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଲଗଇନ୍ ଆଇଡି ଯାହା ବି ଥିବ, ପାସୱାର୍ଡ଼ ସବୁକିଛି ଫିଲ୍ଅପ୍ କରି ସବମିଟ୍ କରିବେ। ତାପରେ ଯେଉଁ ଆମର ନେକ୍ସଟ ପେଜ୍ ଓପେନ୍ ହେବ, ଏଇଭଳି ଗୋଟେ ଆଇକନ୍ ଦେଖିପାରୁଥିବେ। ତ ଏଇ ଆଇକନ୍ଟା ଆମର ଲେଫ୍ଟ ସାଇଡ଼୍ରେ ଦେଖେଇବ, ଆପଣମାନେ ଜାଣିଥିବେ। ତ ଏଇ ଆଇକନ୍ଟା ଆମର ଲେଫ୍ଟ ସାଇଡ଼୍ରେ ଏଠାରେ ଏଇଭଳି ଦେଖେଇବ। ତ ତାହାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମର କ'ଣ ଅପସନ୍ ଆସିବ ନା ଇଣ୍ଟିମେସନ୍ ଲେଟର୍ ଯଦି ଅପସନ୍ ଆସୁଛି, ତାହେଲେ ଆପଣ ଜାଣିଦେବେ କି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆପଣଙ୍କ ନାମ ଆସିଛି ବୋଲି। ଯଦି ଇଣ୍ଟିମେସନ୍ ଲେଟର୍ ଆସିନି, ତାହେଲେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ସିଲେକ୍ଟ ହୋଇନାହାନ୍ତି ବୋଲି ଜାଣିବେ। ଯଦି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନେମ୍ ଆସିନି, କ'ଣ କରିବେ? ଆଉ କଲେଜରେ ଆଡ଼ମିସନ୍ ହେଇପାରିବନି କି? ହେଇପାରିବ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଯଥେଷ୍ଟ ସିଟ୍ ଅଛି। ଯେମିତି କିନ୍ତୁ ଆମର କ'ଣ କରିବା ଅଛି ନା ସ୍ପଟ୍ ଆଡ଼ମିସନ୍ ମଧ୍ୟ ଅଛି। ତ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ। ସ୍ପଟ୍ ଆଡ଼ମିସନ୍ କ'ଣ, ଏହା ସବୁ ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ସବୁ କିଛି ଡିଟେଲ୍ସ ଜାଣିପାରିବେ। ହେଲେ ସମସ୍ତେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much, student. Thank you for watching.